କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତ୍ରା ଆର୍ଏନ୍ବି ରାସ୍ତାଠାରୁ ଦୁବେଇପୁର ମୁସଲିମ ସାହି ଯାଏଁ 1.5 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ସରକାର 2020-21 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପ୍ରଦାନ କରିଥିଲେ। ହେଲେ ଦେଖନ୍ତୁ ଏହି କାମର ଫଳକକୁ। କାର୍ଯ୍ୟ ଆରମ୍ଭର ତାରିଖ ନାହିଁ କି କାର୍ଯ୍ୟ ଶେଷର ମଧ୍ୟ ତାରିଖ ନାହିଁ। ଆଉ ବାଲି କିଛି ନାଲି ଗୋଡ଼ି ଛିଞ୍ଚି ଠିକାଦାର 3 ଲକ୍ଷ ଟଙ୍କା ରନିଂ ବିଲ୍ ନେଇ ପାର ହୋଇଯାଇଥିବା ଅଭିଯୋଗ ହେଉଛି। ଆଉ ନେଇଥିବା 3 ଲକ୍ଷ ଟଙ୍କାରେ କାମ କିପରି ହୋଇଛି, ତାହା ଆପଣଙ୍କ ଆଖି ସାମ୍ନାରେ। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ।
ସାର୍, ଆପଣମାନେ ତ ଦେଖୁଛନ୍ତି, ଆପଣଙ୍କୁ ବି ଦେଖାଯାଉଛି, ହାତ ଖୋଳିକି ଦେଖାଯାଉଛି, ଖାଲି ବାଲି ଛିଞ୍ଚା ହେଇଛି, ଖାଲି ଉପରେ ନାଲି ମାଟି ଆଣିକି ଛିଞ୍ଚା ହେଇଛି। ସାଇକେଲ ବି ଯାଉଛି, ଦେଖୁଛନ୍ତି ଗାତ ମାତ କେମିତି ସବୁ ହେଇଛି। 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କି କାମ ହେଇଛି ଆପଣମାନେ ଏଥିରୁ ଜାଣିପାରୁଥିବେ। ଆଉ ଆମେ ଅଧିକାଟା କ'ଣ କହିବୁ?
ବର୍ତ୍ତମାନ ଆପଣ ସରକାରଙ୍କ କତିରେ କ'ଣ ଦାବି ରଖିବେ?
କ'ଣ ସରକାର ଦାବି ରଖିବୁ? ଇଏ ତ ମାନେ ଖୋଳ କରିକି ଖାଉଛନ୍ତି। ସରକାର ମାନେ ତ ଯାହା ଦେଉଛନ୍ତି ଏମାନଙ୍କର ହେଇଯାଉଛି 50-50। ଗାଁରେ କ'ଣ କାମ ଦେଖାଇ ଫଟୋ କରି ଉଠେଇ ନେଇ ପଳେଇ ଯାଉଛନ୍ତି। ଗାଁ ମାନଙ୍କୁ ଚୁତିଆ ବନାଉଛନ୍ତି କି ତୁମର ପଇସା ଏତେ ସାଙ୍କସନ୍ ହେଇଛି ଆଉ ସାଇନ୍ଟା କରି ତୁମକୁ ମିଳିବ। ଆଉ ରାସ୍ତା କାମ ଦେଖିଲା ବେଳକୁ କାମ ନା ଧାମରେ ନାହିଁ।
ବର୍ତ୍ତମାନ ଯୋଉ 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ଆପଣ ଭାବୁଛନ୍ତି 5 ଲକ୍ଷ ଟଙ୍କା କାମ ହେଇଛି ବୋଲି?
କୋଉଠି 5 ଲକ୍ଷ ସାର୍ କାମ ହେଇଛି? ଲକ୍ଷ ଟଙ୍କା ଖାଲି ବାଲି ଆଉ ନାଲି ବାଲି ମିଶାଇକି ପଡ଼ା ହେଇଛି। କ'ଣ ନା 5 ଲକ୍ଷ ଟଙ୍କା କାମ ହେଇଗଲା।
ତ ରୋଡ଼ ତ କାମ ହେଲା ବେଳେ ମୁଁ ନଥିଲି, କିନ୍ତୁ ରୋଡ଼ ବାଗ କାମ ହେଇନି, ଖାଲି ଗୋଡ଼ି ପଡ଼ିଛି, ତାପରେ ଖାଲି ବାଲି ଛିଞ୍ଚା ହେଇଛି। ରୋଡ଼ଟା ଟିକେ ଭଲ କାମ ହେଲା ଆମକୁ ଟ୍ରାକ୍ଟର ଫାକ୍ଟର ପୁରେଇବାକୁ ସୁବିଧା ହେବ, ଧାନ ଫାନ ବୁହା ହେବ ଏଇନା, ଧାନ ସବୁ କଟା ହେବ ଏଇନା, ଧାନ ଫାନ ଟିକେ ବୁହା ହେଇଥାନ୍ତା, ଭଲ ହେଇଥାନ୍ତା। ରୋଡ଼ କାମଟା ଟିକେ ଭଲ ହେବା ଦରକାର।
ଏ ବାବଦରେ ଆମେ ମାହାଙ୍ଗା ବ୍ଲକ ସରକାରୀ ଯନ୍ତ୍ରୀଙ୍କୁ ପଚାରିଥିଲୁ। ସେ ରାଜକୀୟ ଠାଣିରେ କହିଲେ କାମ ଠିକ୍ ହୋଇଛି, ଲୋକେ କ'ଣ କହିଲେ ସେଥିରେ କ'ଣ ଅଛି। ପରେ ରନିଂ ବିଲ୍ 3 ଲକ୍ଷ ଟଙ୍କା ଦିଆଯାଇଥିବା କଥା ପଚାରିବାରୁ କିପରି ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ମନା କଲେ।
ରନିଂ ବିଲ୍ ହେଇଛି।
ଆଜ୍ଞା।
ହେଲା, ଆଉ କାମ ହବ।
ନାଇଁ, ଯୋଉ ରନିଂ ବିଲ୍ 3 ଲକ୍ଷ ଟଙ୍କା ସାର୍ ହେଇଛି।
3 ଲକ୍ଷ ତ ହେଇନି।
ଜେଇ ତ କହିଛନ୍ତି, ଜେଇ କହିଲେ 3 ଲକ୍ଷ ଟଙ୍କା ହେଇଛି।
ମୁଁ ଜାଣିନି, ମନେ ନାହିଁ। ହଁ।
ଆଜ୍ଞା, 3 ଲକ୍ଷ ଟଙ୍କା ରନିଂ ବିଲ୍ ହେଇଛି, 3 ଲକ୍ଷ ଟଙ୍କାର କାମ ବି ସେଠି ହେଇନି।
କିଏ କହିଲା?
ଆଜ୍ଞା?
କିଏ କହିଲା?
ମାନେ ଲୋକମାନଙ୍କର ଯାହା ଅଭିଯୋଗ।
ଲୋକମାନେ, ଆମେ କହୁଛୁ ହେଇଛି ବୋଲି।
ଆଜ୍ଞା, ହଁ, ଠିକ ଅଛି, ଆପଣ ପ୍ରତିକ୍ରିୟା ଦେଇଦେବେ ଆଉ କଣ ଅଛି।
ନାଇଁ, ପ୍ରତିକ୍ରିୟା କିଛି ଆମେ ଦେବାର ନାହିଁ। ଆମର କାମ ହେଇଛି, ଆମର ମେଜରମେଣ୍ଟ ହେଇଛି, ଚେକ୍ ମେଜରମେଣ୍ଟ ହେଇଛି, ହେଇଛି। ଲୋକ ତାଙ୍କ ଶୁଣନ୍ତୁ, ଗୋଟେ ଗୋଟେ ଗ୍ରୁପରେ ଯେଉଁ ଗ୍ରୁପ କାମ ପାଆନ୍ତି ସେ କମ୍ପ୍ଲେନ୍ କରନ୍ତି। ଗାଁ ଗହଳିରେ ଯେଉଁ ଗ୍ରୁପଟା କାମ ପାଇଲା ଆଉ ଯେଉଁ ଗ୍ରୁପଟା କାମ ନ ପାଇଲା ସେ କମ୍ପ୍ଲେନ୍ କରିବେ। ଏଇଟା ଅବଭିୟସ୍, ଖାଲି ଏଇଠି ନୁହେଁ, ସବୁ ଜାଗାରେ।
ନାଇଁ ସାର୍, ଏନ୍ଆର୍ଜିଏସ୍ କାମ
ତାର 5 ଲକ୍ଷ ଅଛି ପ୍ରୋଜେକ୍ଟ। କିନ୍ତୁ 3 ଲକ୍ଷ ବିଲ୍ ହେଇଛି, ରନିଂ ବିଲ୍ ହେଇଛି।
ଓହୋ, କିନ୍ତୁ
ତାଙ୍କର ଫାଇନାଲ ହେଇନି, ତାଙ୍କର ମେଟାଲିଂ କଲା ପରେ ହବ ଫାଇନାଲ ବିଲ୍। ଆଉ ଏଇ ଯୋଉ ପ୍ରୋଜେକ୍ଟ ପିଲର ଲେଖା ହଉଛି, ସେଇଟାରେ ସବୁ କନଫ୍ୟୁଜ ହଉଛନ୍ତି, କହୁଛନ୍ତି ପୁରା ବିଲ୍ ହେଇଯାଇଛି, ପୁରା ବିଲ୍ ତାଙ୍କର ହେଇନି।
ଆଚ୍ଛା, ବର୍ତ୍ତମାନ ଯୋଉ ବିଲ୍ ଆପଣ ଦେଇଛନ୍ତି 3 ଲକ୍ଷ ଟଙ୍କାର କାମ କ'ଣ ସେଠି ହେଇଛି?
ହଁ, ତାଙ୍କର ଯୋଉ ବେସ୍ କରିଛନ୍ତି, ତାର ଯୋଉ ମାଟି ଇଏ କରିନଥିଲେ କି? ତାଙ୍କର ସେଇ ଅନୁସାରେ କାମ ହେଇଛି, ଯେତିକି କାମ କରିଛନ୍ତି ସେତିକିର ବିଲ୍ ହେଇଛି, ଅଧିକା ହେଇନି।
ହୁଁ ହୁଁ ତାହେଲେ ସେତିକ 3 ଲକ୍ଷ ଟଙ୍କା ଯେତିକି ଆପଣ ଦେଇଛନ୍ତି, ଆଉ 2 ଲକ୍ଷ ଟଙ୍କା ଅଛି ବାକି।
2 ଲକ୍ଷ କେତେ ଅଛି ପୁରା ମୋର ଆକୁରେଟ ମନେ ନାହିଁ।
ହୁଁ ହୁଁ
ପୁରା ଯୋଉ ହଁ, 3 ଲକ୍ଷ ପାଖାପାଖି ହେଇଛି। ପୁରା ମୋର ଆକୁରେଟ ମନେ ନାହିଁ, ମୁଁ ଦେଖିଲେ କହିଦେବି ଆଉ।
ଏଠାରେ ଉଭୟ ଅଫିସରଙ୍କ ତାଳମେଳ ରହୁନାହିଁ ନା ଠିକାଦାରଙ୍କୁ ସୁରକ୍ଷା ଦେବା ପାଇଁ ସହକାରୀ ଯନ୍ତ୍ରୀ ଆଗେଇ ଆସିଛନ୍ତି ତାହା ବୁଝାପଡ଼ୁନାହିଁ। ଲୋକମାନଙ୍କ ଦୀର୍ଘ ଦିନରୁ ଦାବି ଥିବା ଏହି ନିତ୍ୟ ବ୍ୟବହାର୍ଯ୍ୟ ରାସ୍ତା ମରାମତି ଉପରେ ବିଭାଗୀୟ ଅଧିକାରୀ ଗୁରୁତ୍ୱ ନ ଦେଇ ଠିକାଦାରକୁ ସୁରକ୍ଷା ଦେବା ଜଳ ଜଳ ଦିଶୁଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହି ରାସ୍ତାର ଅନିୟମିତତା ଉପରେ ତଦାରଖ କରି ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ରାସ୍ତାର ପୁନଃ କାମ ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।